କାହିଁକି ଏତେ ଅବିଚାର? କାହିଁକି ଏତେ ଅନ୍ୟାୟ? କାହିଁକି ଏତେ ହତାଦାର? ଏହି ନବଜାତ ନିଷ୍ପାପ ଶିଶୁଟି କାହାର ବା କ'ଣ କ୍ଷତି କରିପାରିବ? କାହିଁକି କଅଁଳ କଢ଼ିଟି ଫୁଟୁ ଫୁଟୁ ତାକୁ ଦଳି ଦିଆଯାଉଥିଲା? ଯେଉଁ ବୟସ ତ ନୁହେଁ, ଯେଉଁ ଦିନରେ ଶିଶୁକୁ ଫୁଲର ସେଜରେ ଶୁଆଇବା କଥା, ସେ ଆଜି କଣ୍ଟାରେ ଶୋଇଛି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଏହି କଅଁଳ ଶିଶୁକୁ ତୋଳି ନେଉଛନ୍ତି ଏହି ଲୋକମାନେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ପୌରାଞ୍ଚଳ ଅନ୍ତର୍ଗତ ଆର୍କେ ନଗର ସ୍ଥିତ ଝୋଡ଼ିଆ ସାହିର। ଶିଶୁଟି ଅଳିଆ ଗଦାରେ ପଡ଼ି ରହିଥିବା ବେଳେ ଜନ୍ଦା ପିମ୍ପୁଡ଼ି ଲାଗିଯାଇଛନ୍ତି। ଆଉ ଯାହାକୁ ଦେଖି ଉକ୍ତ ଅଞ୍ଚଳର ପି ରାଜେଶ ନାମକ ଜଣେ ଝାଡ଼ୁଦାର ଶିଶୁଟିକୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ରାଜେଶ ଶିଶୁଟିକୁ କାହାକୁ ନ ଦେଇ ନିଜେ ଲାଳନ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଘଟଣାସ୍ଥଳରେ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।